ପଣସଟାକୁ କାଟି ଦେଇକି ତାକୁ ହାଫ୍ ସିଝେଇ ଦେବେ। ହାଫ୍ ସିଝେଇଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ପେଷ୍ଟଟା ତେଲ ତାତି ଦେଇକି ଦେଇଦେଉଛି। ଆପଣମାନେ ଚାହିଁଲେ ଏଥିରେ ରସୁଣ ପକାଇ ପାରିବେ। ଟିକେ ରସୁଣ ପକାଇଲେ ଭଲ ଟେଷ୍ଟ ଆସିବ। ମୁଁ ନିରାମିଷ କରୁଛି। କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି। ଅଳ୍ପ ଟିକେ ଚିନି ପକାଉଛି। ଧଳା ସୋରିଷ 3 ଚାମଚ, ପୋସ୍ତ 2 ଚାମଚ, ତାକୁ ଭଲକି ପେଷ୍ଟ କରିନେବେ। ନଡ଼ିଆ କୁରା ଦେଉଛି, ନଡ଼ିଆ କୁରା ଟିକେ ଦେଇଦେଉଛି। ମୁଁ ହଳଦୀ ଦେଇନି, ହଳଦୀଟା ଆପଣମାନେ, ମୁଁ ଦେଇନି, ଆପଣମାନେ ଦେଇପାରନ୍ତି। ଆଉ ଟିକେ ସୋରିଷ ତେଲ ଦେଇଦେଉଛି। 15ରୁ 20 ମିନିଟ୍ ଘାଣ୍ଟିବାକୁ ପଡ଼ିବ। ଉପରେ ଟିକେ ସୋରିଷ ତେଲ ଦେଇଦେଇଛି। ଏଇଟା ଟିକେ ତେଲ ଟିକେ ଭଲକି ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ରେଡ଼ି ହେଇଯାଇଛି।